ରୁଙ୍ଗଟା କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟଙ୍କୁ ନିର୍ମମ ହତ୍ୟା। ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମେରାମୁଣ୍ଡଳିରେ। ହତ୍ୟାରେ ସେହି କମ୍ପାନୀର ଦୁଇ ଜଣ କର୍ମଚାରୀ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ହତ୍ୟାର ଶିକାର ହୋଇଥିବା ଏଭିପି ଶିବନାରାୟଣ ମିଶ୍ର ମୃତ୍ୟୁ ପୂର୍ବରୁ ପୋଲିସକୁ ବୟାନ ଦେଇ ଏହି ତଥ୍ୟ ଦେଇଛନ୍ତି। ଶିବନାରାୟଣଙ୍କ ବୟାନ ଭିତରେ ନିକଟସ୍ଥ ମୋଟଙ୍ଗା ଗାଁର ଦୁଇ ଜଣ କର୍ମଚାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ତାଙ୍କର କିଛି କର୍ମଚାରୀ ତାଙ୍କୁ ଅଟକେଇ ତାଙ୍କୁ ଲୁହା ରଡ଼ ଇତ୍ୟାଦିରେ ନିର୍ମମ ଭାବରେ ବାଡ଼େଇଲେ ଏବଂ ସେ ମରିବା ପୂର୍ବରୁ ଦୁଇ ଜଣଙ୍କ ନାଁ ମଧ୍ୟ ପୋଲିସକୁ ଦେଇଛନ୍ତି, କହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଅଟକ ରଖି ପଚରା ଉଚରା ଚାଲିଛି।
ମଙ୍ଗଳବାର ସକାଳ ପ୍ରାୟ 9ଟାର ଘଟଣା। ମେରାମୁଣ୍ଡଳି ସ୍ଥିତ ମଙ୍ଗିଲାଲ ରୁଙ୍ଗଟା କମ୍ପାନୀର ଫେରୋ ଆଲଏଜ୍ ଡିଭିଜନ ଅଭିମୁଖେ ବାହାରିଥିଲେ କମ୍ପାନୀର ଆଡିସନାଲ ଭାଇସ୍ ପ୍ରେସିଡେଣ୍ଟ ଶିବନାରାୟଣ ମିଶ୍ର। ହଠାତ୍ ଏକ ନିଛାଟିଆ ଜାଗାରେ 7ରୁ 8 ଜଣ ବ୍ୟକ୍ତି ତାଙ୍କ ଗାଡ଼ିକୁ ଅଟକାଇବା ସହିତ ବାହାରକୁ ଘୋଷାରି ନେଇ ଲୁହା ଛଡ଼ ଏବଂ ଅନ୍ୟ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ମୋତେ ସିକ୍ୟୁରିଟି ମେସେଜ ଦେଲା, ସାର୍ଙ୍କୁ କିଛି ଦୁର୍ବୃତ୍ତ ବାଡ଼େଇ ପକାଉଛନ୍ତି। ମୁଁ ସଙ୍ଗେ ସଙ୍ଗେ ଆସିଲି। ଆସି ଦେଖିଲା ବେଳକୁ ସିକ୍ୟୁରିଟି ତାଙ୍କୁ ମେରାମଣ୍ଡଳୀ ହସ୍ପିଟାଲ ନେଇ ଆସିଲେଣି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ। ତ ମେରାମଣ୍ଡଳୀରେ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପରେ ତାଙ୍କୁ ସ୍ଥାନାନ୍ତରିତ କରାହେଲା କଟକ, ଡାକ୍ତରଙ୍କ ଆଡ଼ଭାଇସ୍ ଅନୁଯାୟୀ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶିବନାରାୟଣଙ୍କୁ ରାସ୍ତା ଉପରେ ଛାଡ଼ି ଚମ୍ପଟ ମାରିଥିଲେ ଆକ୍ରମଣକାରୀ। ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଶିବନାରାୟଣଙ୍କୁ ତୁରନ୍ତ କଟକକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲରେ ପହଞ୍ଚିବା ବେଳକୁ ସେ ଆଖି ବୁଜି ସାରିଥିଲେ।
ଜରୁରୀକାଳୀନ ସେବା ପାଇଁ ଏଣିକି ସାରା ଦେଶରେ ରହିବ ଗୋଟିଏ number. Telecom Regulatory Authority of India ଏନେଇ ସୁପାରିଶ କରିଛି। ସାରା ଦେଶରେ 112କୁ ଜରୁରୀକାଳୀନ ଟେଲିଫୋନ୍ ନମ୍ବର ଭାବେ ପ୍ରଚଳନ କରିବାକୁ ଟ୍ରାଇ ସୁପାରିଶ କରିଛି। ଏବେ ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ଓ ବିପର୍ଯ୍ୟୟ ପ୍ରଶମନ ସେବା ପାଇଁ ଭିନ୍ନ ଭିନ୍ନ ନମ୍ବର ରହିଛି। ନୂଆ ଏମର୍ଜେନ୍ସି ନମ୍ବର 112କୁ ସାରା ଦେଶରେ ଲୋକପ୍ରିୟ କରିବାକୁ ସଚେତନତା କାର୍ଯ୍ୟକ୍ରମ କରାଯିବ। ଏ ନମ୍ବର ଲୋକପ୍ରିୟ ହେବା ପରେ ଏବେ ଥିବା ନମ୍ବରଗୁଡ଼ିକୁ ଧୀରେ ଧୀରେ ବନ୍ଦ କରିବାକୁ ଟ୍ରାଇ ପରାମର୍ଶ ଦେଇଛି। ଭାଟ୍ ବିବାଦକୁ ନେଇ ଓଡ଼ିଶା ବ୍ୟବସାୟୀ ମହାସଂଘ ଓ ସରକାରଙ୍କ ମଧ୍ୟରେ ମଙ୍ଗଳବାର ହୋଇଥିବା ଆଲୋଚନାରୁ କୌଣସି ଫଳ ମିଳିନାହିଁ। ଫଳରେ ଅଟା ଓ ଡାଲି ଜାତୀୟ ସାମଗ୍ରୀ ଉପରୁ ଭାଟ୍ ଆଦାୟକୁ ବିରୋଧ କରି ଆସନ୍ତା 9 ତାରିଖରୁ ବ୍ୟବସାୟୀ ମହାସଂଘ ଏସବୁ ଖାଦ୍ୟ ପଦାର୍ଥ ଆମଦାନୀ ନ କରିବା ନିଷ୍ପତ୍ତିରେ ଅଡ଼ି ରହିଛି। ସଚିବାଳୟରେ ଅନୁଷ୍ଠିତ ବୈଠକରେ ଅର୍ଥ ସଚିବ, ଯୋଗାଣ ସଚିବ, କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ସହ ବ୍ୟବସାୟୀ ମହାସଂଘର 5 ଜଣିଆ ପ୍ରତିନିଧି ଦଳ ଯୋଗ ଦେଇଥିଲେ। ତେବେ ଏହି ପ୍ରସଙ୍ଗରେ ବୁଧବାର ପୁଣି ଆଲୋଚନା ହେବ ବୋଲି ସୂଚନା ମିଳିଛି।
ଆମେ ଦାବି କରିଥିଲୁ ଯେ ଡାଲି ଆଉ ସୁଜି, ମଇଦା, ଅଟା ଉପରେ, ଗହମ ଉପରେ ଟିକସ ରାଜ୍ୟ ସରକାର ଉଠାଇବା ପାଇଁ। ରାଜ୍ୟ ସରକାର ତାଙ୍କର ମତ ରଖିଲେ ଯେ ଏ କେତେ ଗୁଡ଼ା ଅସୁବିଧା ହେଉଛି, ଆମେ GST ଆସିଲା ପରେ କରିବୁ। କାଲି ପୁଣି ସକାଳେ ଡିସ୍କସନ୍ କରିବା ପାଇଁ କହିଛନ୍ତି, କିନ୍ତୁ ଆଲୋଚନା ବସ୍ତୁତ ବିଫଳ ହେଇଛି। ଆମ ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରିବୁ।
ଶ୍ରୀଜୀଉଙ୍କ ବନଯାଗ ଯାତ୍ରାରେ ଜାରି ରହିଛି ଦାରୁ ଅନ୍ୱେଷଣ। ମା ମଙ୍ଗଳାଙ୍କ ଅନୁମତି ପାଇବା ପରେ ଦଇତାପତି ସେବାୟତ ଦେଉଳି ମଠରୁ ବିଭିନ୍ନ ଦିଗକୁ ଯାଇ ଦାରୁ ସନ୍ଧାନ ଓ ଚିହ୍ନଟ ଜାରି ରଖିଛନ୍ତି। ଗ୍ରହଣ ସପ୍ତାହ ସରିବା ପରେ ଦାରୁ ଚିହ୍ନଟ ନେଇ ଚୂଡ଼ାନ୍ତ ଘୋଷଣା କରାଯିବ। ରାଜ୍ୟର ବନ୍ଦ ଖଣି ଖୋଲିବାକୁ ବାଟ ଫିଟିବା ପରେ ଖଣି ଚୋରି ରୋକିବା ଓ ପରିବହନକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ରାଜ୍ୟସ୍ତରୀୟ ଖଣି ଟାସ୍କଫୋର୍ସ ଏ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶେଷ କରି କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ଅଞ୍ଚଳରୁ କେତେ ପରିମାଣର ଖଣି ଉତ୍ତୋଳନ ଓ ପରିବହନ ହେବ ତାହା ସ୍ଥିର କରିବାକୁ ଗଠନ ହେବ ସବ୍ କମିଟି।
MMDR actor ଯେଉଁ ଅର୍ଡ଼ିନାନ୍ସ ହେଇଛି, ଯେଉଁ ଆମେଣ୍ଡମେଣ୍ଟ ହେଇଛି, ସେ ଆମେଣ୍ଡମେଣ୍ଟ ଅନୁସାରେ ଆଉ କିଛି ମାଇନ୍ସ ଖୋଲିପାରେ। ସେଇ ପରିପ୍ରେକ୍ଷୀରେ ନିଷ୍ପତ୍ତି ଏହା ନିଆହେଲା ଯେ ଗୋଟେ ସବ୍ କମିଟି କରାଯିବ, ଯେଉଁ ସବ୍ କମିଟି କି ଡିସାଇଡ଼୍ କରିବେ ଏବଂ ରେକମେଣ୍ଡ କରିବେ ଗଭର୍ଣ୍ଣମେଣ୍ଟକୁ ଯେ ପ୍ରକୃତ କ୍ୟାପିଂ କେତେ ହେବା ଦରକାର ବର୍ତ୍ତମାନ।
ଟାସ୍କଫୋର୍ସର ଅନ୍ୟ ନିଷ୍ପତ୍ତି ଅନୁସାରେ ଖଣି ଚୋରି ରୋକିବାକୁ ଗଠନ ହେବ ଆଉ ଏକ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଏବେ ଅଛି 3ଟି। ସେହିପରି ଖଣି ପରିବହନ ପାଇଁ I3MSରେ ପଞ୍ଜୀକୃତ ଟ୍ରାନ୍ସପୋର୍ଟ ଏଜେନ୍ସି ନାଁରେ କୌଣସି ଅଭିଯୋଗ ଆସିଲେ ତାର ପଞ୍ଜୀକରଣକୁ ବାତିଲ କରାଯିବ। ଶାହା କମିଶନଙ୍କ ସୁପାରିଶ ଆଧାରରେ ବାକି 148ଟି ଲୁହାପଥର ଓ ମାଙ୍ଗାନିଜ ଖଣିର ଡିଜିପିଏସ୍ ସର୍ଭେ କରାଯିବ। 6ରୁ 9 ମାସ ମଧ୍ୟରେ ଲିଜ୍ଧାରୀ ଏହି କାମ ସାରିବେ। ଏବେ 39ଟି ଖଣିର ଡିଜିପିଏସ୍ ସର୍ଭେ ସରିଛି।
ପ୍ରଥମ ଦିନର ବିଭ୍ରାଟ ପରେ ମଙ୍ଗଳବାର ପ୍ରାୟ ସବୁ କେନ୍ଦ୍ରରେ ସୁରୁଖୁରୁରେ ଆରମ୍ଭ ହୋଇଛି ଯୁକ୍ତ 2 ଇ ମୂଲ୍ୟାୟନ। ଅବ୍ୟବସ୍ଥା ଥିବା କେନ୍ଦ୍ରରେ ପହଞ୍ଚି ସମସ୍ୟାର ସମାଧାନ କରିଛନ୍ତି ବିଭାଗୀୟ ଅଧିକାରୀ। ତେବେ କିଛି ଜାଗାରେ ପାସୱାର୍ଡ ସମସ୍ୟା ଯୋଗୁଁ ମାଥମେଟିକ୍ସ ଖାତା ଦେଖା ହୋଇପାରିନି।
ଭଲ ଭାବରେ ଚାଲିଛି ଆଉ ସବୁ ପ୍ରକାର ପାସୱାର୍ଡ଼, ୟୁଜର ID ସବୁ ନମ୍ବର ଠିକ୍ସେ ଦେଇଛନ୍ତି, ଠିକ୍ସେ ଚାଲିଛି। ଆଉ ଆସିଲା ପରେ ସେମାନେ ଅଲରେଡ଼ି ତ ସେଟ୍ କରିଦେଇଥିଲେ। ଆମେ ଆସି ଜଷ୍ଟ ଓପନ୍ କଲୁ, ଓପନ୍ କରିକି ସବୁ ଦେଖୁଛୁ ଖାତା ଯେମିତି ଆଜ୍ ୟୁଜୁଆଲ୍ ଦେଖିବା କଥା, କିଛି ଅସୁବିଧା ହେଉନି।
ଯେଉଁ ସର୍ଭର ଡାଉନ୍ କେତେଟା ଜାଗାରେ ଥିଲା, ସେଇଟା TCS ତାକୁ କାଲି ପୁରା ଏନଗେଜ୍ ହେଇ କାଲି ରାତିରେ ତାକୁ ରେକ୍ଟିଫାଏ କରିଦେଇଛନ୍ତି। ଆଜି ଆମ ପାଖରେ ଆସି ଖବର ପହଞ୍ଚେ, ଚାରିଆଡ଼େ ଆମ ସର୍ଭର ଠିକ୍ ଅଛି, ଆଉ କିଛି ଅସୁବିଧା ନାହିଁ ଏବଂ ଏଇଟା ଆଉ ରିପିଟ୍ ହେବ ନାହିଁ, କାହିଁକିନା ଫାଷ୍ଟ 2 ଦିନ ଆମର ଥିଲା ଏ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ହେବ, ତାକୁ ସଲ୍ଭ ହେବ ଏବଂ।
ଏପଟେ ମୂଲ୍ୟାୟନ ଆରମ୍ଭର 2 ଦିନ ପରେ ବି ପ୍ରାୟ 25% ପରୀକ୍ଷକ ଅସୁସ୍ଥତା ଦର୍ଶାଇ ଛୁଟିରେ ରହିଛନ୍ତି। ପରିଷଦ କହିଛି, ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଆଉ ଅନେକ ଏକ୍ଜାମିନର ସେମାନଙ୍କର ପାସୱାର୍ଡ ପାଇ ଇଭାଲୁଏସନ୍ କାମ ଆରମ୍ଭ କରିଦେଲେଣି। ଆଉ ବୋଧହୁଏ ମ୍ୟାଥମେଟିକ୍ସ ଛଡ଼ା ପ୍ରାୟ ଅନ୍ୟ ସବୁ ସବଜେକ୍ଟ ଆସିବା ହେଇଗଲାଣି। ବୋଧହୁଏ କେତୋଟି ସବଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି ପାସୱାର୍ଡ ଆସିବା।
ଆମର ତ ଭାଲୁଏସନ୍ ଜଷ୍ଟ ଆରମ୍ଭ ହେଇଛି। ଯେଉଁଗୁଡ଼ିକ ଆବସେଣ୍ଟ ଅଛନ୍ତି, ସେଗୁଡ଼ିକ ଆମେ ସରକାରଙ୍କୁ ଜଣେଇଦେବୁ କିଏ କିଏ ଆବସେଣ୍ଟ ଅଛନ୍ତି। ତାଙ୍କୁ ପଚରାଯିବ ସେମାନେ କାହିଁକି ଆବସେଣ୍ଟ ଅଛନ୍ତି, ତାଙ୍କର ଆବଶ୍ୟକତା କେତେ ଦୂର ଥିଲା ଆବସେଣ୍ଟ ରହିବା ପାଇଁ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯାଜପୁରରେ ଅଗ୍ନିକାଣ୍ଡ ଘଟି ଗୋଟିଏ ପରିବାରର 3 ଜଣ ଜୀବନ୍ତ ଦଗ୍ଧ। ଯାଜପୁର ଜିଲ୍ଲା ଦେବୀଦ୍ୱାର ଗାଁରେ ଏହି ଅଘଟଣ ଘଟିଛି। ପୋଲିସର ସୂଚନା ଅନୁଯାୟୀ ସୋମବାର ରାତିରେ ଘରେ ନିଆଁ ଲାଗିଯିବାରୁ ଶୋଇଥିବା ଅବସ୍ଥାରେ ମା, ପୁଅ ଓ ଝିଅ ପୋଡ଼ିଯାଇଥିଲେ। ସେମାନଙ୍କୁ ମେଡିକାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଗ୍ନିକାଣ୍ଡ ସମୟରେ ଗୃହକର୍ତ୍ତା ଅନନ୍ତ ସାହୁ ଘରେ ନଥିଲେ। ଏହାକୁ ନେଇ ତାଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ପୋଲିସ ଅନନ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯାଜପୁର କୋରେଇ ଥାନା ଅନ୍ତର୍ଗତ ପଦି ଗାଁରେ ପତ୍ନୀକୁ କିରୋସିନ ଢାଳି ନିଆଁ ଲଗାଇ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ନଣଦେଇ ବି ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ଇଣ୍ଡସଇଣ୍ଡ ବ୍ୟାଙ୍କ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବାକୁ ଆସିଥିବା ଇଣ୍ଟରନାଲ ଇନକ୍ୱାରି କମିଟି ବିରୋଧର ସମ୍ମୁଖୀନ ହୋଇଛନ୍ତି। ମାର୍ଚ୍ଚ 21 ତାରିଖରେ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିଲେ ବି 17 ଦିନ ପରେ ଏହି କମିଟି ଆସିଥିବାରୁ କମିଟିର ନିରପେକ୍ଷତା ଉପରେ ସନ୍ଦେହ କରିଛନ୍ତି ଅଭିଯୋଗକାରିଣୀ। ରାଜ୍ୟ ମୁଖ୍ୟ କେ ସୁରେନ୍ଦ୍ରଙ୍କୁ କ୍ଲିନଚିଟ୍ ଦେବା ପାଇଁ କମିଟି ଆସିଛି ବୋଲି ଅଭିଯୋଗକାରିଣୀ କହିଛନ୍ତି। ଏ ସମ୍ପର୍କରେ କମିଟିର କୌଣସି ସଦସ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି ଯେ ସୁରେନ୍ଦ୍ରଙ୍କୁ ଧରିବା ପାଇଁ କଟକରେ ଦୁଇଥର ଚଢ଼ଉ କରାଯାଇଛି, କିନ୍ତୁ କୌଣସି ସଫଳତା ମିଳିନାହିଁ। ବିଭିନ୍ନ ବ୍ୟାଙ୍କକୁ ଦେଉଥିବା ଋଣ ଉପରେ ସୁଧହାର ଅର୍ଥାତ୍ ରେପୋ ରେଟ୍କୁ 7.5 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ଗତ ଜାନୁଆରୀ ଓ ମାର୍ଚ୍ଚ ମାସରେ ରିଜର୍ଭ ବ୍ୟାଙ୍କ ଦୁଇଥର ରେପୋ ରେଟ୍କୁ ହ୍ରାସ କରିଥିଲେ। ସେ ଦୃଷ୍ଟିରୁ ଏଥର ସୁଧହାରକୁ ଆରବିଆଇ ଆଉ କମାଇବ ନାହିଁ ବୋଲି ଆଶା କରାଯାଉଥିଲା। ସେହିପରି Reserve Bank cash reserve ratio ବା ସିଆର୍ଆର୍କୁ 4 ପ୍ରତିଶତରେ ଅପରିବର୍ତ୍ତିତ ରଖିଛନ୍ତି। ସେ ଦୃଷ୍ଟିରୁ ଗୃହ ଋଣ ଓ କାର୍ ଋଣ ଉପରେ ବ୍ୟାଙ୍କଗୁଡ଼ିକ ବର୍ତ୍ତମାନ ସୁଧହାର ହ୍ରାସ କରିବା ସମ୍ଭାବନା କମ୍ ଥିବା କୁହାଯାଉଛି।
In the future. The timing of future cuts will depend on how much room we have, and we've outlined a number of factors we're looking at. We're not saying everything has to happen, but we're saying we'd like to see some more of what we need to see happen. As far as Fed policy goes, we are not, in some sense, saying that that will be a determinant.
ରାଜ୍ୟର 8ଟି ପୌରାଞ୍ଚଳ ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ଇଭିଏମ୍ରେ ବନ୍ଦ ହୋଇଯାଇଛି ଏହିସବୁ ପୌରାଞ୍ଚଳର 469 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ଗ୍ରହଣ ପାଇଁ 8ଟି ପୌରାଞ୍ଚଳର 129ଟି ୱାର୍ଡରେ 183ଟି ବୁଥ୍ ଖୋଲାଯାଇଥିଲା। ଏଥିରୁ 115ଟି ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ଥିଲା। ବୁଧବାର ଭୋଟ ଗଣତି କରାଯିବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ଶେଷ ହୋଇଛି। 13ଟି ୱାର୍ଡ ବିଶିଷ୍ଟ ଏହି ଏନ୍ଏସିରେ 15ଟି ବୁଥରେ ମତଦାନ ହୋଇଥିଲା। 6 ଓ 11 ନମ୍ବର ବୁଥକୁ ସମ୍ବେଦନଶୀଳ ବୁଥ ଭାବେ ଚିହ୍ନଟ କରାଯାଇଥିଲା। ତେବେ କୌଣସିଠାରେ କିଛି ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ମାଲକାନଗିରି ଜିଲ୍ଲାର ବାଲିମେଳା ଏନ୍ଏସିରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଏଠାରେ 12ଟି ୱାର୍ଡ ପାଇଁ ଭୋଟ ଗ୍ରହଣ ହୋଇଛି। ମତଦାନ ହୋଇଥିବା ସମସ୍ତ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୋରାପୁଟ ଜିଲ୍ଲା ସୁନାବେଡ଼ାରେ ମଧ୍ୟ ପୌର ପରିଷଦ ପାଇଁ ଭୋଟ ଗ୍ରହଣ ହୋଇଛି। ମାଓପ୍ରବଣ ଅଞ୍ଚଳ ହୋଇଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବୁଥଗୁଡ଼ିକରେ ସିସିଟିଭି କ୍ୟାମେରା ଲଗାଯାଇଥିଲା। ମୋଟ 25ଟି ୱାର୍ଡ ପାଇଁ ଭୋଟ ଗ୍ରହଣ ହୋଇଛି। ନିର୍ବାଚନ ପରିଚାଳନା ପାଇଁ 210 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ହୋଇଛି। ଏଠାରେ ପ୍ରଥମ ଥର ପାଇଁ ବିଜ୍ଞାପିତ ପରିଷଦ ଅଞ୍ଚଳ ପାଇଁ ଭୋଟ ହୋଇଥିବାରୁ ମତଦାତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। 14ଟି ୱାର୍ଡ ପାଇଁ 14ଟି ବୁଥରେ ମତଦାନ ହୋଇଥିଲା। ଏଥିମଧ୍ୟରୁ 7ଟି ୱାର୍ଡକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିଲା। ପ୍ରଥମ ଥର ପାଇଁ ତୁଷୁରାରେ ଏନ୍ଏସି ନିର୍ବାଚନକୁ ନେଇ ମତଦାତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଏନ୍ଏସିର 11ଟି ୱାର୍ଡ ପାଇଁ ମତଦାନ ହୋଇଥିଲା। ଏଠାରେ 37 ଜଣ ପ୍ରାର୍ଥୀ ଭାଗ୍ୟ ପରଖୁଛନ୍ତି। ପାରାଦୀପ ପୌର ପରିଷଦ ପାଇଁ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଶେଷ ହୋଇଛି। 19 ୱାର୍ଡ ବିଶିଷ୍ଟ ଏହି ପରିଷଦ ପାଇଁ 42ଟି ବୁଥରେ ମତଦାନର ବ୍ୟବସ୍ଥା ହୋଇଥିଲା। ନିର୍ବାଚନରେ 76 ଜଣ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରଖୁଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ପାଇଁ ଭୋଟ ଗ୍ରହଣ ଶେଷ ହୋଇଛି। ମୋଟ 16ଟି ୱାର୍ଡ ପାଇଁ 16ଟି ବୁଥରେ ଭୋଟ ଗ୍ରହଣ ହୋଇଛି। ତେବେ ସବୁ ବୁଥରେ ମତଦାନ ଶାନ୍ତିଶୃଙ୍ଖଳାର ସହିତ ହୋଇଥିବା ବେଳେ ଅନ୍ଧାରୀପୁଟ 8 ନମ୍ବର ବୁଥରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଏଠି ଏକ ନିର୍ଦ୍ଦିଷ୍ଟ ଦଳର କର୍ମୀମାନେ ଦଳୀୟ ଚିହ୍ନ ଥିବା ଚିରକୁଟି ଦେଉଥିବା ଅଭିଯୋଗ କରିଥିଲେ ପ୍ରତିପକ୍ଷ ଦଳ। କେନ୍ଦୁଝରରେ ସରକାରୀ ମେଡିକାଲ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେବେ ରାଜ୍ୟ ସରକାର। 2015-16 ଆର୍ଥିକ ବର୍ଷରେ ଏହି ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯିବ। ଯଦି କେନ୍ଦ୍ର ସରକାର ଏହି ପ୍ରସ୍ତାବରେ ଅରାଜି ହୁଅନ୍ତି, ତେବେ ଜିଲ୍ଲା ପ୍ରଶାସନ ଜିଲ୍ଲାରେ ଥିବା ବିଭିନ୍ନ ପିଏସ୍ୟୁ ଓ କର୍ପୋରେଟ୍ ହାଉସ୍ର ସହାୟତାରେ ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ଯୋଗାଇଦେବେ। ଏନେଇ ରାଜ୍ୟ ସରକାର ଏମ୍ସିଆଇରୁ ମେଡିକାଲ କଲେଜ ଚଳାଇବା ପାଇଁ ଆବଶ୍ୟକ ଅନୁମତି ଆଣିବେ।
କଥା ହେଲା, as regards demand for establishment of a government medical college in Keonjhar district, it was decided to recommend a proposal to the Government of India for establishment of a medical college and hospital during the year 2015-16, as has been done in the case of Baripada, Baleshwar, Bolangir, Koraput and Puri.
In case government doesn't agree, ତାହେଲେ ଆମେ ମଧ୍ୟ ଆମ ସୋର୍ସରୁ ଟଙ୍କା ଯୋଗାଡ଼ କରି ଇନଫ୍ରାଷ୍ଟ୍ରକ୍ଚର କରିବୁ, and that will medical college itself will start in the DHH, district headquarter hospital.
ଆଲୋଚନା ପ୍ରାୟ ବହୁତ ଡେରିରେ ହେଲେ ମଧ୍ୟ ସଫଳ ହେଇଛି। ଆଉ ଏ ସମ୍ବନ୍ଧରେ ଆମର ନୋଡ଼ାଲ ମିନିଷ୍ଟର, ଫାଇନାନ୍ସ ମିନିଷ୍ଟର ଯାଇକି 8 ତାରିଖ ଦିନ କେଉଁଝର ସେ ଆମର ମିଳିତ ମଣ୍ଡପରେ ଡିକ୍ଲେୟାର କରିବେ, ଘୋଷଣା କରିବେ।
ସୋମବାର କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି ସହ ରାଜ୍ୟ ସରକାରଙ୍କ ଆଲୋଚନା ପରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ଏହି ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଅନ୍ୟାନ୍ୟ ଦାବି ଉପରେ ମଧ୍ୟ ସରକାର ଆଲୋଚନା କରିଛନ୍ତି। ଜିଲ୍ଲାର ବିଭିନ୍ନ ଦାବି ନେଇ ଗତ ଫେବୃଆରୀ ମାସରୁ ଆନ୍ଦୋଳନ ଚଳାଇଥିଲା କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି। ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବୁଧବାରଠାରୁ ଏହି ଆନ୍ଦୋଳନକୁ ପ୍ରତ୍ୟାହାର କରିବାକୁ କେନ୍ଦୁଝର ମିଳିତ କ୍ରିୟାନୁଷ୍ଠାନ କମିଟି ସୂଚନା ଦେଇଛି। ନୟାଗଡ଼ ବାପୁଜୀ ପଲ୍ଲୀରେ ଏକ ସପ୍ତାହ ମଧ୍ୟରେ 2 ଜଣଙ୍କର ଜଣ୍ଡିସରେ ମୃତ୍ୟୁ ଘଟିଥିବା ଅଭିଯୋଗ ପରେ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ମୃତ ଶରୀରକୁ ରଖି ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ।
5 ତାରିଖ, 6 ତାରିଖରେ ଆଜି ଗୋଟେ ପିଲା ବି ଡେଡ୍ ବଡି ବର୍ତ୍ତମାନ ଅଛି। ଆମେ କିନ୍ତୁ ରୋଗ ନିର୍ଣ୍ଣୟ ଜାଣିପାରୁନୁ। ଆମେ ବି ଜଣେଇଛୁ ମେଡ଼ିକାଲ ଷ୍ଟାଫ୍କୁ ଯେ ସେମାନେ ଆସିକି ଟେଷ୍ଟ କରିବା, କିଛି ଜାଣିପାରୁନୁ କି ଆମେ କିଛି ଜଳବାୟୁ ପୁରା ସମ୍ପୂର୍ଣ୍ଣ ଆମର ଖରାପ ଅଛି ଏଠାର ଜଳ। ଆଉ ତା ବିଷୟରେ ବି ଆମେ ଅବଗତ କଲେ ବି କେହି ଶୁଣୁନାହାନ୍ତି ଏ ବିଷୟରେ।
ପରେ ନୟାଗଡ଼ ସିଡିଏମ୍ଓ ଏକ ଡାକ୍ତରୀ ଦଳ ସହ ପହଞ୍ଚି କେତେକ ଲୋକଙ୍କ ଚିକିତ୍ସା କରିବା ସହ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିଛନ୍ତି। ଏହି ଡାକ୍ତରୀ ଦଳ 15 ଦିନ ଯାଏଁ ଏଠାରେ କ୍ୟାମ୍ପ ପକାଇ ଚିକିତ୍ସା କରିବ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ସମ୍ପୃକ୍ତ 2 ଜଣଙ୍କର ମୃତ୍ୟୁ ଜଣ୍ଡିସ୍ ଯୋଗୁଁ ହୋଇଛି କି ନାହିଁ ତାହା ଅନୁଧ୍ୟାନ ପରେ ଜଣାପଡ଼ିବ ବୋଲି ସିଡିଏମ୍ଓ କହିଛନ୍ତି।
ବର୍ତ୍ତମାନ ଏମ୍ଆର୍ସି ଗୋଟେ ଆମେ ଖୋଲିଛୁ, ମେଡିକାଲ ରିଲିଫ ସେଣ୍ଟର। ସେଠି ଜଣେ ଡାକ୍ତର ରହିବ ଏବଂ ଇଏ ରହିବେ MPW male, MPW female, supervisor ଏବଂ ଜଣକୁ ଫାର୍ମାସିଷ୍ଟ ବି ଆମେ ଡେପୁଟ କରୁଛୁ।
ମାଓ ଭୟରେ ଦୀର୍ଘ ବର୍ଷ ହେଲାଣି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ବାଘ ଗଣନା ହୋଇପାରୁନାହିଁ। ଗତ 2004 ପରଠାରୁ ଏହି ଅଭୟାରଣ୍ୟରେ ଆଉ ବାଘ ଗଣନା କରାଯାଇପାରୁନି। ଏହି ସୂଚନା ଦେଇଛନ୍ତି ଖଡ଼ିଆଳ ଡିଭିଜନ ଏବଂ ସୁନାବେଡ଼ା ଅଭୟାରଣ୍ୟ ଦାୟିତ୍ୱରେ ଥିବା ଡିଏଫ୍ଓ ଶରତ ଚନ୍ଦ୍ର ପଣ୍ଡା। ଡିଏଫ୍ଓଙ୍କ ସୂଚନା ଅନୁଯାୟୀ 1998ରୁ 2004 ମଧ୍ୟରେ କରାଯାଇଥିବା ଗଣନା ଅନୁଯାୟୀ ସୁନାବେଡ଼ା ଅଭୟାରଣ୍ୟରେ ବାଘ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇଥିଲା। ସେହିପରି ଖଡ଼ିଆଳ ଡିଭିଜନରେ ମଧ୍ୟ ବାଘ ସଂଖ୍ୟା ବଢ଼ିଛି। ଆଗାମୀ ଦିନରେ ଏନ୍ଟିସିଏ ପଦ୍ଧତି ଅନୁଯାୟୀ ସୁନାବେଡ଼ା ଅଭୟାରଣ୍ୟ ଏବଂ ଖଡ଼ିଆଳ ଡିଭିଜନରେ ବାଘ ଗଣନା କରାଯିବ ବୋଲି ସେ କହିଛନ୍ତି।
ସୁନାବେଡ଼ା ଅଭୟାରଣ୍ୟ ଭିତରେ 2004 ପରେ ଆଉ ଟାଇଗର ସେନ୍ସସ୍ ହେଇପାରି ନାହିଁ because of LW problem. ସେଥିପାଇଁ ତାଙ୍କର ଆକ୍ଚୁଆଲ ନମ୍ବର କେତେ ଆମେ ଠିକ୍ ଭାବରେ କହିପାରିବୁ ନାହିଁ, କିନ୍ତୁ ବାଘ ଅଛନ୍ତି। 2004ରେ ଆମର ଯେଉଁ ସେନ୍ସସ୍ ହେଇଥିଲା, ସୁନାବେଡ଼ାର ଏଷ୍ଟିମେସନ୍ ଥିଲା 32 ନମ୍ବର୍ସ। ତା ପୂର୍ବର ଏଷ୍ଟିମେସନ୍ ଥିଲା 24, 2 ବର୍ଷ ତଳ ଯେଉଁଟା 2002ରେ। 2000ରେ ଥିଲା 12ଟା ଏବଂ 98 ମସିହାରେ ଥିଲା 16ଟା।
ଛାତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦ ଆଚରଣ ଦେଖାଇ ଗିରଫ ହେଲେ ପ୍ରଧାନ ଶିକ୍ଷକ। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୁଡ଼ିଆଲବନ୍ଦରେ। ଏଠାରେ ଥିବା ଆଦିବାସୀ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ମହାନ୍ତି ନିର୍ଦ୍ଦିଷ୍ଟ ଜଣେ ଅନ୍ତେବାସିନୀଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଖରାପ ଆଚରଣ ଦେଖାଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ସମ୍ପର୍କରେ ଜଣାପଡ଼ିବା ପରେ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରି ଗାଁ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶେଷରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ପୋଲିସ ଗିରଫ କରିଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଯାଜପୁର ଜିଲ୍ଲା ସୁକିନ୍ଦା ଉପତ୍ୟକା ମାଇନ୍ସ ୱାର୍କର୍ସ ୟୁନିୟନ। ବନ୍ଦ ଥିବା ସାରୁଆବିଲ ଖଣିକୁ ଅବିଳମ୍ବେ ଖୋଲିବା, ଶ୍ରମିକ ଛଟେଇ ବନ୍ଦ କରିବା, ଖଣି କ୍ୟାମ୍ପସରେ ପାଣି, ବିଜୁଳି, ଔଷଧ ସହ ଆମ୍ବୁଲାନ୍ସ ସେବାକୁ ଅବ୍ୟାହତ ରଖିବା ଆଦି ଦାବି କରି ୟୁନିୟନ ଆନ୍ଦୋଳନକୁ ଓହ୍ଲାଇଛି। ଏହି ଆନ୍ଦୋଳନରେ ଶତାଧିକ କର୍ମଚାରୀ ଓ ଶ୍ରମିକ ସାମିଲ ହୋଇ ଏକ ଶୋଭାଯାତ୍ରା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଭୁବନେଶ୍ୱରର ବିକାଶ ପାଇଁ ଆବଶ୍ୟକ ଘରୋଇ ଜମିକୁ ସରକାର ନେଇ ବଦଳରେ ଅନ୍ୟ ଜାଗାରେ ଜମି ଯୋଗାଇଦେବେ। ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସେହିପରି ବସ୍ତି ବାସିନ୍ଦାଙ୍କ ଥଇଥାନ ଲାଗି ଭୁବନେଶ୍ୱରରେ 2000 ଟ୍ରାଞ୍ଜିଟ୍ ହୋମ୍ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରର 3 ବିଧାୟକ ଓ ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ବୈଠକରେ ଭୁବନେଶ୍ୱର ବିକାଶ ପାଇଁ ଖସଡ଼ା ପ୍ରସ୍ତୁତ ହୋଇଛି।
ମେନଲି ରହୁଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ ମେନ୍ ସମସ୍ୟା ରହୁଥିଲା ଯେ ଯେହେତୁ ପ୍ରାଇଭେଟ ପାର୍ଟିଙ୍କର ଜାଗା ରହିଛି, ପ୍ରାଇଭେଟ ପାର୍ଟିଙ୍କ ଠାରୁ ଯେହେତୁ ଆମେ ତାଙ୍କ ପ୍ରିମିୟମ ଦେଇ ହେଉନଥିଲା, ସେଥିପାଇଁ ଆଜି ଡିସିସନ୍ ହେଲା ଯେ ଜାଗା ବଦଳରେ ଜାଗା, ତେଣୁକରି ପ୍ରାଇଭେଟ ପାର୍ଟିଙ୍କ ଜାଗା ଆଣିକି ସରକାରଙ୍କ ଯେଉଁଠି ଜାଗା ଅଛି, ବର୍ତ୍ତମାନ ଯେଉଁ ବେଞ୍ଚ ମାର୍କ ଅଛି, ଯାହା ରେଟ୍ ଅଛି, ପ୍ରାଇଭେଟ ଆମେ ଯେଉଁ ଜାଗା ଯିଏ ଡିପାର୍ଟମେଣ୍ଟ ସେ କାଲକୁଲେସନ୍ କରିକି ପରସେଣ୍ଟେଜ କେତେ ଜାଗା ଦିଆହେବ ସେମାନଙ୍କ ସହିତ ନେଗୋସିଏସନ୍ କରାଯିବ।
ଡ୍ରେନେଜ୍ କ୍ଷେତ୍ରରେ ଯେଉଁ ଗୋଟେ କାମ ବନ୍ଦ ହେଇଯାଇଛି, କିଛି ଜାଗାରେ ଏନକ୍ରୋଚମେଣ୍ଟ ରହିଛି, ସେଠି ପ୍ରସ୍ତାବ ଦିଆଯାଇଛି ଯେ ଯେଉଁମାନେ ଏନକ୍ରୋଚମେଣ୍ଟ କରିଛନ୍ତି ତାଙ୍କୁ land for land in exchange କରିବା ପାଇଁକା, ଦେବା ପାଇଁକା ମଧ୍ୟ ପ୍ରସ୍ତାବ ଦିଆଯାଇଛି। Land, mostly land for land, land for land.
କୋଉଠି
Land identify ହେବ ସେଠି ପାଖରେ ଯେଉଁ ନିୟରେଷ୍ଟ ଗଭର୍ଣ୍ଣମେଣ୍ଟ ଥିବ, ଯିଏ ଯେଉଁଠି ଜାଗା ଥିବ।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମିଶନ ଇନ୍ଦ୍ରଧନୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଭୁବନେଶ୍ୱରରେ ଶୁଭାରମ୍ଭ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ରାଜ୍ୟର ଯେଉଁ ଶିଶୁ ଓ ଗର୍ଭବତୀ ମହିଳାମାନେ ପୂର୍ବରୁ ଟୀକାକରଣ କରାଇ ପାରିନଥିବେ ବା ଅଧା ଟୀକା ନେଇ ଛାଡ଼ି ଦେଇଥିବେ, ସେମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ।
ଆମ ରାଜ୍ୟରେ 10ଟି ଜିଲ୍ଲାକୁ ଟାର୍ଗେଟ୍ କରାହେଇଛି ଯେଉଁମାନଙ୍କର ଇମ୍ୟୁନାଇଜେସନ୍ ହାର କମ୍ ରହିଛି ଏବଂ ସେଟାକୁ ଟାର୍ଗେଟରେ ଆମେ ପ୍ରାୟ ପାଖାପାଖି 1.5 ଲକ୍ଷ ଟାର୍ଗେଟ୍ ରଖାଯାଇଛି ପହଞ୍ଚିବା ପାଇଁ। ତେଣୁ ଏଥିରେ ସମସ୍ତଙ୍କର ଆବଶ୍ୟକତା ରହିଛି, ବିଶେଷ କରି ଜନସଚେତନତା ଆବଶ୍ୟକତା ରହିଛି ଇମ୍ୟୁନାଇଜେସନ୍ ପ୍ରୋଗ୍ରାମ ନିମନ୍ତେ।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏଇଟା ଆଉ କ'ଣ?
April, May, June, July, April, May, June, July ଏଇ 4 ମାସ ଧରିକିରି ଚାଲିବ। ଏବଂ ବିଶେଷ କରି ଯେଉଁଠି ବସ୍ତି ଅଞ୍ଚଳ, ଶ୍ରମଜୀବୀ ଯେଉଁମାନେ ରହୁଛନ୍ତି, ଇଟା ଭାଟି କଥା କୁହନ୍ତୁ କିମ୍ବା ଦୁର୍ଗମ ଅଞ୍ଚଳ ଗୁଡ଼ିକରେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଇତ୍ୟାଦି ଅଞ୍ଚଳ ଗୁଡ଼ିକରେ ଯେଉଁଠି ଅପହଞ୍ଚ ଇଲାକା, ସେଠି ଆମ ଲୋକ ଯାଇକରି ପହଞ୍ଚିକିରି ସ୍ପେଶାଲ ଟିମ୍ ଯାଇକରି ପହଞ୍ଚିକି ଏ ଟୀକାଦାନ କାର୍ଯ୍ୟକ୍ରମକୁ ଚଲେଇବେ।
ଭୁବନେଶ୍ୱରର ଶିଶୁ ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏବଂ ୟୁନିସେଫର ଓଡ଼ିଶା ମୁଖ୍ୟ ୟୁମେ ବେ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ କମିଶନରେଟ୍ ପୋଲିସ ରେଡକ୍ରସ ଶାଖା ପକ୍ଷରୁ ରିଜର୍ଭ ପୋଲିସ ଲାଇନରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ବିଧାୟକ ବିଜୟ ମହାନ୍ତି, ଅତିରିକ୍ତ police commissioner PS Ransipe, DCP Satyabrata Bhoi ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ସୁସ୍ଥ ରହିବାକୁ ହେଲେ କିଭଳି ଖାଦ୍ୟ ଖାଇବା ଆବଶ୍ୟକ ସେ ନେଇ ବୈଠକରେ ବିଶଦ ଆଲୋଚନା ହୋଇଥିଲା। ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କୁ ୟୁରିଆ ସାର ଯୋଗାଣରେ ଅନିୟମିତତା ଅଭିଯୋଗ କରି ଏହାର ପ୍ରତିବାଦ କରିଛି ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ। ସାର ଡିଲର, ସୋସାଇଟି ଓ ସାର ଦିଆଯାଇଥିବା ଚାଷୀମାନଙ୍କ ତାଲିକା କୃଷି ବିଭାଗ ପ୍ରକାଶ କରିବା ଲାଗି ସେମାନେ ଦାବି କରିଛନ୍ତି। ସାର ଯୋଗାଣରେ ବ୍ୟାପକ ଅନିୟମିତତା ଯୋଗୁଁ ଅସଲ ଚାଷୀମାନଙ୍କ ନିକଟରେ ସାର ପହଞ୍ଚି ପାରିନଥିବା ସଂଗଠନ ଅଭିଯୋଗ କରିଛି। ରାଉରକେଲା ଡିଏଫ୍ଓଙ୍କ ନେତୃତ୍ୱରେ ବିଶ୍ରା ବନମଣ୍ଡଳର ଓରେଇକେଲାରେ ଚଢ଼ାଉ କରାଯାଇ 22 ଲକ୍ଷ ଟଙ୍କା ମୂଲ୍ୟର ଚୋରା କାଠ ଜବତ କରାଯାଇଛି। ଚୋରା କାଠ ବ୍ୟବସାୟର କିଙ୍ଗପିନ୍ ଫେରାର ହୋଇଯାଇଥିବା ବେଳେ 3 ଜଣ ପୋଲିସ ହାତରେ ଧରାପଡ଼ିଛନ୍ତି। କାଠ ମାଫିଆମାନେ ଓଡ଼ିଶା ଓ ଝାଡ଼ଖଣ୍ଡରେ ସକ୍ରିୟ ଥିବାରୁ ରାକେଟକୁ ଧରିବାକୁ ଝାଡ଼ଖଣ୍ଡ ପୋଲିସର ମଧ୍ୟ ସହାୟତା ନିଆଯାଇଛି। ସମ୍ବଲପୁରରେ ଅନୁଷ୍ଠିତ ହେବାକୁ ଥିବା ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମୟରେ କୌଣସି ଅସ୍ତ୍ରଶସ୍ତ୍ର ପ୍ରଦର୍ଶନକୁ ଅନୁମତି ଦିଆଯିବ ନାହିଁ। ଏନେଇ ଜିଲ୍ଲା ପ୍ରଶାସନ ଏକ ନିର୍ଦ୍ଦେଶନାମା ଜାରି କରିଛି।
ସମନ୍ୱୟ ସମିତିର କର୍ମକର୍ତ୍ତାଙ୍କ ସହ ଏକ ବୈଠକ ଡାକି ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସମ୍ବଲପୁର ଅତିରିକ୍ତ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଜିଲ୍ଲାପାଳ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁ ସେକ୍ସନ 144A criminal procedure code ଅନୁସାରେ ତାଙ୍କୁ ସେଥିରେ କ୍ଷମତା ପ୍ରଦାନ କ୍ଷମତା ଅଛି ତାଙ୍କର ଜିଲ୍ଲାପାଳଙ୍କର। ତେଣୁ ସେ କ୍ଷମତା ବଳରେ ସେ ଗୋଟେ ଆଦେଶନାମା ଜାରି କରିଛନ୍ତି ଯେ ସହରରେ କୌଣସି ଧାର୍ମିକ ଶୋଭାଯାତ୍ରା ଯେତେବେଳେ ବାହାରିବ, ସେ ଶୋଭାଯାତ୍ରାରେ କୌଣସି ପ୍ରକାର ଖଣ୍ଡାକି ଧରିପାରିବେ ନାହିଁ। ଆମେ ତ ଆଶାବାଦୀ ଅଛୁ ଯେଉଁ ଆଗାମୀ ଦିନରେ ମିଟିଂ ହେବାର ଅଛି, ସେ ମିଟିଂରେ ସମାଧାନର ରାସ୍ତା ବାହାରିବ ଏବଂ ପ୍ରଶାସନ ସାଙ୍ଗରେ ହନୁମାନ ଜୟନ୍ତୀ କମିଟିର କର୍ମକର୍ତ୍ତାଙ୍କର ଗୋଟେ ମୁହାଁମୁହିଁ ପରିସ୍ଥିତି ନ ହେବ। ମୁହାଁମୁହିଁ ପରିସ୍ଥିତିଟାକୁ ଏଡ଼ାଇବା ପାଇଁ ଆମ ତରଫରୁ ପୁରା ଚେଷ୍ଟା ରହିବ।
ଅପରେସନ ରାହତରେ ଭାରତ ପୁଣି ଥରେ ୟେମେନରୁ ଆଉ 1050 ଭାରତୀୟଙ୍କୁ ଫେରାଇ ଆଣିବାର ବ୍ୟବସ୍ଥା କରିଛି। ଏମାନଙ୍କ ମଧ୍ୟରୁ 574 ଜଣଙ୍କୁ ୟେମେନର ରାଜଧାନୀ ସାନାରୁ ଭାରତ ଅଭିମୁଖେ ଅଣାଯିବାର ବ୍ୟବସ୍ଥା ହୋଇଛି। 3ଟି ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ଏମାନେ ଭାରତ ଆସୁଛନ୍ତି। ସେହିପରି ଅଲ୍ ହୋଦେଦାରୁ 479 ଜଣଙ୍କୁ ଭାରତୀୟ ନୌସେନାର ଜାହାଜରେ ମୁମ୍ବାଇ ଅଣାଯିବାର ବ୍ୟବସ୍ଥା କରାଯାଇଛି। ୟେମେନର ଯୁଦ୍ଧ ପ୍ରଭାବିତ ଅଞ୍ଚଳରୁ ଭାରତୀୟମାନଙ୍କୁ ଉଦ୍ଧାର କରାଯିବା କ୍ଷେତ୍ରରେ ଭାରତୀୟ ନୌସେନାର ଭୂମିକାକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର। ବିନା କୌଣସି କ୍ଷୟକ୍ଷତିରେ ଲୋକମାନଙ୍କୁ ଉଦ୍ଧାର କରି ନୌସେନା ବେଶ୍ ଦକ୍ଷତା ପ୍ରଦର୍ଶନ କରିଛି ବୋଲି ସେ କହିଛନ୍ତି। ସେପଟେ ୟେମେନରେ ଦିନକୁ ଦିନ ସ୍ଥିତି ଗୁରୁତର ହେବାରେ ଲାଗିଛି। ବିଦ୍ୟୁତ ଓ ପାଣି ସାଙ୍ଗକୁ ଖାଦ୍ୟ ସମସ୍ୟା ଦେଖାଯାଇଥିବା ଫେରୁଥିବା ଲୋକେ କହିଛନ୍ତି। ତେବେ ୟେମେନରେ ଥିବା ଭାରତୀୟଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 3000 ଭାରତୀୟଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଆଣିବାରେ ଭାରତ ସକ୍ଷମ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।